ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ମୁଁ ମଧ୍ୟ ଅଛି। ତ ଆପଣମାନଙ୍କୁ ଆଜି ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ ସେୟାର କରିବି, ଛୋଟ ବ୍ଲଗ୍ଟେ। ଆମେମାନେ ଆସିଛୁ ମାଛ ମାର୍କେଟ ଆଉ ଏଠି ଆସିକିନା ଟାଇଗର ପ୍ରନ୍ ଯେଉଁ ନୁହଁ, ଟାଇଗର ଚିଙ୍ଗୁଡ଼ି, ସେଇ ଚିଙ୍ଗୁଡ଼ି ହିଁ କିଣିବାକୁ ଆସିଥିଲୁ। ତ ଭଲ ଥିଲା, ନେଇଯାଉଛୁ କେଜିଟେ ଖଣ୍ଡେ। ଆକ୍ଚୁଆଲି ଆଜି ସୋମୁ ହଷ୍ଟେଲ ପଳେଇବ ବାରିପଦା, ତାର କଲେଜ ଖୋଲିଗଲାଣି। ମଝିରେ ଛୁଟି ଥିଲା ବୋଲି ସେ ମୋ ପାଖରେ ଥିଲା। ଯେହେତୁ କଲେଜ ଖୋଲିଗଲାଣି ତ ବହୁତ ଦିନ ବି ରହିଗଲାଣି, ତ ଆଜି ସେ ପଳେଇବ। ତ ସେଥିପାଇଁ ମାନେ ଲଞ୍ଚଟା ଟିକେ ସ୍ପେଶାଲି ବନେଇବା ପାଇଁ ତା ପାଇଁ ଚିଙ୍ଗୁଡ଼ି ମୁଁ ନେଇକି ଯାଉଛି। ଆକ୍ଚୁଆଲି ତାର ବହୁତ ପସନ୍ଦ ଚିଙ୍ଗୁଡ଼ି, ଏମିତିରେ ବି ଡୁଗୁର ବି ବହୁତ ପସନ୍ଦ ଚିଙ୍ଗୁଡ଼ି। ଏଠି ପୁରାପୁରି ସଫାସଫି କରିକି ହିଁ ନେଇକି ପଳେଇବୁ, କାହିଁକିନା ତାର ଟାଇମ୍ ହେଉଛି 3ଟା ବେଳେ ବସ୍ ଅଛି, ତ ଭୁବନେଶ୍ୱର ଯିବ, ତାପରେ ବାରିପଦା ଅଲଗା ଗୋଟେ ବସ୍ରେ 7:30ରେ ବସ୍ ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ମାନେ ନେଇକି ଯାଉଛୁ। ତ ଘରେ ଆଉ ସଫା କରିବା ପାଇଁ ଟାଇମ୍ ଲାଗିବ, ତ ଏମାନେ ଏଠି ଜଲ୍ଦି ସଫା କରିଦେବେ। ଆଉ ଏଠି ଚିଙ୍ଗୁଡ଼ିଟା କିଣିକି ଆସିଲା ପରେ ଆମକୁ ଗୋଟେ ବଢ଼ିଆ ଜିନିଷ ମିଳିଲା, ପୁରାପୁରି ପିଓର ଦେଶୀ, ମାତ୍ର 2ରୁ 3ଟା ଖଣ୍ଡେ ଥିଲା, ତ ଆମେ ମାନେ ସେଇ 2ଟା ହିଁ ନେଇକି ପଳେଇ ଆସିଲୁ। ଏଠି ଅଷ୍ଟ୍ରେଲିଆ ଦେଖିପାରିବେ, ଆନ୍ଧ୍ର ଦେଶୀ, ବହୁତ ସାରା ଭେରାଇଟିର କୁକୁଡ଼ା ରଖିଛନ୍ତି, ବଟ୍ ଆମକୁ ପୁରା ପିଓର ଦେଶୀ ହିଁ ମିଳିଲା, ଯେଉଁଟାକି ଆମେ ଆଜି ନେଇକି ଯାଉଛୁ। ଯଦି ଷ୍ଟାର୍ଟିଂରୁ ଆମେ ଦେଖିଥାନ୍ତୁ, ଦେନ୍ ଆମକୁ ଚିଙ୍ଗୁଡ଼ି ନେବାକୁ ପଡ଼ିନଥାନ୍ତା, କିନ୍ତୁ ପୁରା ପରେ ଦେଖିଲୁ। ତ ଛାଡ଼ନ୍ତୁ, ଚିଙ୍ଗୁଡ଼ି ବି ବନେଇଦେବା, ଚିକେନ୍ ବି ବନେଇଦେବା। ଆଉ ଆମେମାନେ ତ ବହୁତ ହି ଜଲ୍ଦିରେ ଥିଲୁ, କାହିଁକିନା କାଲି ବି ଆମେ ରାତିରେ ବୁଲାବୁଲି ସାରିକି ସବୁ ଫେରିଥିଲୁ ଘରକୁ, ଆଉ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା। ଆଉ ଏମିତିରେ ବି ଆଜି ଟିକେ ସକାଳୁ ଟିକେ ଶୋଇବା, ମାନେ ଉଠିବା ଟିକେ ବି ଲେଟ୍ ହେଇଗଲା। ଏମିତିରେ ସକାଳୁ ଉଠିବା ଲେଟ୍, ସବୁ ଜିନିଷ ଲେଟ୍ ହେଇଯାଏ, ସବୁ ମାନେ ଦିନ ସାରା ପୁରା ଲେଟ୍ ହେଇଯାଏ। ତ ବେଶୀ ଆଉ କିଛି ଗପିବିନି। ଏଇସବୁ ଜିନିଷ ଗୁଡ଼ାକ ଘରକୁ ନେବା, ଘରେ ତାର ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା ଲଞ୍ଚ ପାଇଁ। ତ ଆଜି ଗୋଟେ ବଢ଼ିଆ କି ଗୋଟେ ବସିକିନା ଗୋଟେ ଲଞ୍ଚ କରିବୁ। ଆଉ ଏଠି ସେମାନେ କାଟି ସାରିଲେଣି। ତ ମୁଁ ଏବେ ଘରକୁ ଯାଉଛି, ଘରେ ଆପଣମାନଙ୍କ ସହିତ ପୁରା ବଢ଼ିଆ ସେ କଥା ହେବି, ଆଉ ଲଞ୍ଚ କେମିତି କ'ଣ ବନଉଛି ସେଇଟା ବି ଆପଣମାନଙ୍କୁ ଦେଖେଇବି।
ଯାଇ କୋଉଠି ବଇଛି, ଏଇଠି କୁକୁଡ଼ାଟା ବଇଛି। କେତେ ଉପରେ ଯାଇକି ସେ ବଇଛି ଦେଖୁଛ? ମାମା, ଆମକୁ ଫୋନ ଦେଇଦିଅ ମାମା, ମୁଁ ଖାଲି ଫୋନଟାକୁ ଟାଣିବି। ହଁ।
ତ ସାଙ୍ଗମାନେ, ଆମେ ଏବେ ଘରକୁ ତ ପଳେଇ ଆସିଲୁଣି। ଆଉ ଏଠି ଚିଙ୍ଗୁଡ଼ିଟାକୁ ଭଲସେ ମୁଁ ସଫା କରିକିନା ତାପରେ ହଳଦୀ ଗୋଳେଇ ଦେଇଛି। ତ ଏଇଟାକୁ ସେମିତି ନର୍ମାଲି ଭାଜିବା, ଆଉ ଏଥିରେ ତେଲ ଫେଲ ପକେଇବାନି, ଖାଲି ଭାଜିବା, ମାନେ ଲୁଣ ହଳଦୀ ଗୋଳେଇକିନା ଭାଜିଦେବା। ତାର ଯେଉଁ ଏକ୍ସଟ୍ରା ପାଣି ଅଛି ସେଇ ସବୁ ମରିଗଲା ପରେ ତାପରେ ଆମେ ତେଲରେ ଭାଜିବା, ତାପରେ ମସଲାରେ କଷିବା। ତ ଏଇଟାକୁ ଚିଙ୍ଗୁଡ଼ିଟାକୁ ଜଷ୍ଟ ଫ୍ରାଏ କରିବି ମୁଁ, ଟମାଟୋ ପିଆଜ ଟିକେ ଦେଇକି, ଟମାଟୋ ସସ୍ ଦେଇକି। ଆଉ ଏଠି ଦେଶୀ କୁକୁଡ଼ା ବନିବ, ତ ଟିକେ ଟାଇମ୍ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଗରମ ମସଲା, କିଛି ଗରମ ମସଲା ପକାଇ ଦେଇଛି। ଫୁଟିଗଲା ପରେ ତାପରେ ପିଆଜ ଦେଇଦେବି, ଆଉ ପିଆଜଟା ଭଲସେ ଭାଜିଗଲା ପରେ ତାପରେ ଚିକେନ୍ ଆଡ଼୍ କରିଦେବି। ଚିକେନ୍କୁ ମସଲା ଏକାବେଳେ ସବୁ କଷିବି, କାହିଁକିନା ଏଇ ଚିକେନ୍ଟା ଟିକେ ସିଝିବା ପାଇଁ ସମୟ ଲାଗେ। ତ ଏକାବେଳେ ଅଦା ରସୁଣ ତା ସହିତ ମସଲା ଫସଲି ପକାଇବି। ହଁ, ମସଲା ମସଲି ଏଥିରେ କି ମୁଁ କିଛି ବି ପକେଇନି, ଓନ୍ଲି ଲଙ୍କା ପାଉଡ଼ର, ଖାଲି ଟିକେ ଜଷ୍ଟ ଲାଇଟ୍ କଲର୍ ପାଇଁ। ଆଉ କିଛି ବି ଏଥିରେ ମାନେ ଚିକେନ୍ ମସଲା, ମିଟ୍ ମସଲା କିଛି ବି ମୁଁ ଆଡ଼୍ କରିନି, କି ଜିରା କି ଧନିଆ, ଓନ୍ଲି ଅଦା ରସୁଣ ପେଷ୍ଟ ଆଉ ବାକି ହଳଦୀ ଗୁଣ୍ଡ। ତ ତାକୁ ଏବେ କଷା ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ ବି ଫ୍ରାଏ ଅଲମୋଷ୍ଟ ହେଇଗଲାଣି। ତ ତାକୁ ଏବେ ମାନେ ଚିଙ୍ଗୁଡ଼ିଟା ବନେଇଦେବି।
ଆକ୍ଚୁଆଲି ଆମେ ଟିକେ ଆଜି ତରତର ହେଉଛୁ ରୋଷେଇ କରିବା ପାଇଁ, କାହିଁକିନା ସୋମୁ ପଳେଇବ, ତା କଲେଜ ଖୋଲିଗଲାଣି, ବାରିପଦା ପଳେଇବ, ଆଉ ଲିଟୁ ବି ପଳେଇବ ଭୁବନେଶ୍ୱର। ଆଉ ସମସ୍ତେ ଲଞ୍ଚ କରିକି ହିଁ ଯିବେ। ତା ବସ୍ ବୋଧେ ସନ୍ଧ୍ୟା 7ଟାରେ ଅଛି। ଅଲରେଡ଼ି ପାଖାପାଖି 12ଟା ହେଲାଣି। ତ ସେ ଲଞ୍ଚ କରିବା ପାଇଁ ତ ମୁଁ ପୁରା ତରତର ହେଉଛି। ଏପଟେ ଡୁଗୁ ବି ବ୍ରେକଫାଷ୍ଟ ଖାଇନଥିଲା, ତାକୁ ମୁଁ ନେଇକି ପଳେଇଥିଲି ଚାନ୍ଦପୁର ଆମର। ଆଉ ଏତେ ବଢ଼ିଆ କୁକୁଡ଼ାଟା ମିଳିଲା, ସେ ନ ଖାଇଥିଲେ ବି ମନ ଦୁଃଖ ଲାଗିଥାନ୍ତା, ସେଥିପାଇଁ ମୁଁ ଆଣିଲି ହେରି। ଆଉ ଦେଖନ୍ତୁ, କଲରଟା ପୁରା ଗଜବ। ମୁଁ କିଛି ମସଲା ଏଥିରେ ପକେଇବିନି, ମାନେ ଯେଉଁ ପ୍ୟାକେଟ୍ ମସଲା କିଛି ପକେଇବିନି, ଖାଲି ଅଦା ରସୁଣ ପକେଇବି ଆଉ ଲଙ୍କା ଗୁଣ୍ଡ ଟିକେ ପକେଇବି, ସେତିକି, ଆଉ କିଛି ପକେଇବାନି, କାରଣ ତା ଟେଷ୍ଟ କାଳେ ଚେଞ୍ଜ ହେଇଯିବ, ସେଥିପାଇଁ। ଆଉ ଚାଲନ୍ତୁ, ମୁଁ ଟିକେ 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 କରିକି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆଉ ବେଶୀ ଲମ୍ବା ହେଇଯିବ ଭିଡ଼ିଓଟା, ସମୟର ପୁରା ଘୋର ଅଭାବ। କାଲି ଆମେ ରାତିରେ ଆସିଲୁ ଆଉ ଏତେ ଟାୟାର୍ଡ଼ ଲାଗୁଥିଲା, ସମସ୍ତେ ଆଜି ଲେଟ୍ରେ ବି ଟିକେ ଉଠି ପଡ଼ିଲୁ। ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ।
ଆଉ ଏଠି ସୋମୁର ପ୍ୟାକିଂ ଷ୍ଟାର୍ଟ କରିଦେଇଛି, ସୋମୁ ପ୍ୟାକିଂ କରୁଛି। ତ ତା ଭିତରେ ମୁଁ ଏଠି ଚିଙ୍ଗୁଡ଼ି ମସଲା ବି ରେଡ଼ି କରିସାରିଲିଣି।
ବହୁତ କମ୍ ଟାଇମ୍ ଲାଗେ ଚିଙ୍ଗୁଡ଼ି ବନିବା ପାଇଁ। ବାସ୍, ଏବେ ତାକୁ ମସଲା ସହିତ କଷି ଦେଉଛି ଆଉ ଉପରେ ଟିକେ ଅଳ୍ପ ଟିକେ ନା ଯେଉଁ ଗୋଟା ଗରମ ମସଲା ଗୁଣ୍ଡ ଦେଇଦେବି ଆଉ ସ୍ଲାଇଟ୍ ଟିକେ ଚିନି ଦେଇଦେଉଛି ଭଲ ଟିକେ ଫ୍ଲେଭର୍ ଆଣିବା ପାଇଁ। ଆଉ ଏପଟେ ଦେଖନ୍ତୁ, ସେ କେତେ ବେଳୁ ମୁଁ ବସେଇଲିଣି ଚିକେନ୍, ବଟ୍ ଏଇଟା ବିଲକୁଲ ବି ସିଝୁନଥିଲା, ଟିକେ ଟାଇମ୍ ଲାଗୁଛି। ଆଉ ଏଇଟାକୁ ମୁଁ କଭର୍ କରିଦେବି। ଏପର୍ଯ୍ୟନ୍ତ ମୁଁ ଏତେ ସମୟ ହେଲାଣି କଷିଲିଣି, ଏଥିରେ ଆଳୁ ପକେଇନି, କାହିଁକିନା ଆଳୁଟା ବହୁତ କମ୍ ଟାଇମ୍ ଲାଗେ। ଆଉ ଏଇଟା ଭଲସେ କଷି ହେଇଗଲା ପରେ ଲାଷ୍ଟକୁ ଆଳୁ ପକେଇବି ଆଉ ଝୋଳ ବନିବ। ଝୋଳରେ ହିଁ ମାନେ ତା ଟେଷ୍ଟଟା ବେଶୀ ଭଲ ଲାଗେ, ମାନେ ଦେଶୀରେ କଷା ଖାଇବାକୁ ଏତେ ଭଲ ଲାଗେନି। ତ ଝୋଳ ବନେଇବି ଆଉ ପୁରା ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଦେଖାଯାଉଛି କ'ଣ ନାହିଁ।
ବାଢ଼ି ଦେଇଦେବ। କାହାକୁ ପାଇବନି।
ବାବା ଖାଇଲେ।
ମୁଁ ଏଇଟା
ଚିକେନ କଡ଼ି।
ତମେ ବସ ଏଠି। ଇଏ ଦଉନୁ ମତେ ଚାମଚଟା, ଡଙ୍କି ଚିକେନଟା ଡଙ୍କିଟା। ବସିପାରିବୁନି ତୁ ସେଠି?
ଏଇ ଟୁନା ମାମୁଁ ହେଇଠି।
ଫାଟିଯିବ ସବୁ।
କାଲି ତାହେଲେ ସକାଳ ପଳେଇବା ଟିକେ ବାଲୁଗାଁ।
ମୁଁ ତ ଫୋନ୍ କରିଦେବି ସକାଳୁ। ମୁଁ ଓହ୍ଲେଇବି 4ଟାରୁ, ଓହ୍ଲେଇବି 4:30 ବେଳକୁ ଫୋନ୍ କରିଦେବି।
ଓକେ।
ଡଙ୍ଗା ଆସୁଛି ନା ଭୋରୁ ଭୋରୁ?
ଏଇ ସାଇଜ କଙ୍କଡ଼ାଟା ଆଣିବା।
ଡଙ୍ଗା ଆସୁଛି ଟିକେ ଭୋରୁ ଭୋରୁ।
ଡଙ୍ଗା ନ ଆସିଲେ ତାଙ୍କ ପାଖରେ ଷ୍ଟକ୍ ହେଇକି ରହୁଛି।
ହଁ।
କେତେ କେତେ?
ସେ କଙ୍କଡ଼ା ତାଙ୍କର
କେତେ ଟଙ୍କା ପଡ଼ିବ?
ମାନେ 500ଠୁ ଷ୍ଟାର୍ଟ।
500ଠୁ ଷ୍ଟାର୍ଟ?
କେଜି?
କେଜି।
ନିଅନ୍ତୁ।
ଆମେ ତ ଏଠି 11ଟା 12ଟାରେ, ସେଠି 11ଟା 12ଟାରୁ ଗଲେ ହବନି।
ଢେଗୁଲି, ଭାତରେ ଟିକେ ଝୋଳ ପକେଇଦେବି, ଝୋଳ ପକେଇଦେବି। କୋ କେମିତି ହେଇଛି? ଭଲ ହେଇଛି ମାମୁଁ?
ମତେ ଟିକେ ଝୋଳ ଟିକେ।
କଣ ଦେଇନି? ଛୁଇଁ ଅଛି ଏଠି। ହଁ, ସବୁ ଆଜି ଗୋଟେ ସାଙ୍ଗରେ ଗୋଟେ ଡାଇନିଂ ଟେବୁଲରେ ମେଞ୍ଚେ ବସି ପଡୁଛୁ। କେତେ ଜଣ ବସୁଛୁ? ଚାରି, ପାଞ୍ଚ, ଛଅ, ଛଅ ଜଣ। ଜେଜେମା ସେପଟେ ଖାଉଛନ୍ତି। ହଁ, ଲାଞ୍ଜ ଖାଇବ ନା ମୁଣ୍ଡ ଖାଇବ?
କ'ଣ?
ଯା, ନେଇଯା, ନେଇଯା। ଏଇଠି ନେଉଛି, ମାମୁଁକୁ ଟିକେ ଦେଇଦିଅ, ତମେ ଟିକେ ନିଅ, ସମସ୍ତେ ଟିକେ ଟିକେ ନିଅ ମାଛ। ଏଇଟା କୋଉ ମାଛ କହିଲ?
ଆଉ କୋଉ ମାଛ?
ଏଇଟା କି ମାଛ ଲିତୁ? ସାରଡ଼ା।
ବାସ୍ ବାସ୍, ସାରଡ଼ା ନୁହଁ, ସାରଣା।
ହଁ, ହେଲା।
ଢେଗୁଲି, ତତେ ଭଲ ଲାଗୁଛି?
ସେତିକି।
ଇସ୍।
ଏଇ ଢେଗୁଲି, ଛୁଇଁ ଭଜା।
ନା।
ସମନି, ଛୁଇଁ ଭଜା।
ସମୁ ବାବୁ।
ଖାବୁନି?
ପଳେଇବ ତମେ ଆଜି। ମାମୁଁ, ଟିକେ ମାଛ ଚାଖ, ଟିକେ ନିଅ।
ପୁରା ରଙ୍ଗ ଛାଡ଼ିଛି।
ସାରଣା ମାଛ ଠିଆ ହେଇଛି। ହଉ, ନେଇଯାଅ।
କହିଲା ମୋ ଡୁଗୁ ପାଇଁ।
ଥଣ୍ଡା ପାଣି ଟିକେ।
ଡୁଗୁ ପାଇଁ ନେଇକି ଯିବି।
ସେ ଡାକିଲେ।
ହୁଁ, ଅଫିସରେ ଡାକିଲେଣି।
ଦବୁ।
ଓହ, ଲୁଣ କମିଗଲା କି ଚିକେନରେ? ହଁ।
ହଁ, ଠିକ୍ ଅଛି।
ଚିକେନ ଚିକେନ।
କ'ଣ ପାଇଁ?
ଚିଙ୍ଗୁଟା ପୁରା ବୋବାଲ ଲାଗୁଛି ନା ସମୁ? ସମସ୍ତେ ଖାଇବାରେ ବ୍ୟସ୍ତ। ବିକଳିଆ ହେଇ ଖାଇ ଲାଗିଛି। ଡୁଗୁ ଖାଇ ବୋଲେ ବିକଳିଆ ହେଇ ଖାଇ ଲାଗିଛି।
ଅଳ୍ପ ଖାଇବାକୁ ପିଇବା କଥା।
ଆଣିଥିଲା ଆମେ ବାଙ୍ଗାଲୋରରେ।
ହୁଁ।
ଏମିତି ଲାଗୁଥିଲା ନା, ଏତିକି ଭଲ ଲାଗୁଥିଲା।
ଆଉଠୁ ଭଲ ଥିଲା ନା? ଆଉଠୁ ବଢ଼ିଆ ଥିଲା।
ଚମଡ଼ାଟା ଦଲା ବା।
ଡେ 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 ଡେ।
ବୁଝିଲୁ କି, ସବୁବେଳେ ସେ ପେନ୍ଟାକୁ ଟେକିଲା ଯେମିତି ସି ବିଚ୍ରେ ବୁଲୁଛି ସେମିତିଆ।
ସେଇଠି ହେଇଠି।
ସେ କେମିତି ଚାଲୁଛି ଦେଖୁନ କେମିତି।
କଣ ଛାଡ଼ିଲ? ମନେ ପକେଇ ଦିଅ।
ସେ ସେଇଠି ଆଉ କାଇଁ ମୁଣ୍ଡିଆ ମାରେ, ସେଇଠୁ ଘରେ ସମସ୍ତେ ମୁଣ୍ଡିଆ ମାରିଦେଇ ଯାଉଛି। ହେଲା, ତା ବେଡସିଟ୍ ଫେଡସିଟ୍ ଦେଇଛୁ ନା? ତୋ ଜ୍ୟାକେଟ୍ ତୋର?
ଆଇକିରି ଆଜି ବାଟି।
ହଁ, ଏ ଜ୍ୟାକେଟ୍ ନେଇଛୁ ତୋର? ହଁ, ନା, ହାତ ଧରନି, ହଜିଯିବ।
ହଁ, ଜ୍ୟାକେଟ୍ ଏଇଠି ଅଛି।
ନା, ବୁଝୁନୁ, ହାତରେ ଧରନି। ନାଇଁ ମ, ହଜିଯିବ।
ଚାଲ ଚାଲ।
ମୋ ଚପଲ କୁଆଡ଼େ ଗଲା? ମୋ ଚପଲ କାଇଁ? ଚପଲଟା କାଇଁ?
ତୋରି ପୁଅ କୁଆଡ଼େ ନେଇକି ସେଟା ପକେଇଦବ।
ଏ ପିଲାଟା ମୋର ସବୁବେଳେ ଭାରି ହଇରାଣ କରୁଛି। ଯିବୁ? ଆସୁନୁ।
ନାଇଁ ମା, ଗାଧେଇକି ଆସିବି।
ବାବା, ଆଉ କେତେ ସମୟ ଲାଗିବ? ବସ୍ ଷ୍ଟାଣ୍ଡ ଛାଡ଼ି ଦେଇକି ପଳେଇ। So emotional moment. So emotional moment. So heart touching moment. କାନ୍ଦି ପକା, କାନ୍ଦି ପକା, କାନ୍ଦି ପକା, କାନ୍ଦି ପକା, କାନ୍ଦି ପକା। ମୋ ଛୁଆକୁ ମୁଁ କିନ୍ତୁ ହଷ୍ଟେଲ ଛାଡ଼ିବିନି।
ଛୋଟ ବାଜାଟେ ଗୋଟେ ଲଗେଇ।
କାନ୍ଦି ପକା, ସେ କାନ୍ଦି କାନ୍ଦି।
ଏଇଠିକି ବାଡେଇବ, ବାଡେଇଲେ ଏଇଠି ନା ବାଜା।
ତା ମମି କାନ୍ଦୁଛି ପରା। କ'ଣ ତୁ ହଉଛୁ? ଏ ଡୁଗୁ, ଡୁଗୁକୁ ନିଅନି, ଯିବ। ଆରେ ତୁ ରହ, ତୁ କାହିଁ ଯାଉଛୁ? ବର୍ତ୍ତମାନ ଢେଗୁଲି ଆମର ଗାଡ଼ି ଚଲେଇକି ଯିବେ। ଇଏ ଯିବେ ପରିବା ବିକିବାକୁ। ବର୍ତ୍ତମାନ ଇଏ ଯିବେ ଆମର ପରିବା ବିକିବାକୁ। ପରିବା ବିକିଆଣି କୁଆଡ଼େ ଯିବେ କୁହ? ସେ ବସିପଡ଼ିଲାଣି ଆଗେ ଗାଡ଼ିରେ। ଦିଅ ମାମୁଁ, ତାକୁ ଦିଅ। ଇଲୋ ବୋଉ, ଆଲୋ ତୁ ଯାଉଛୁ? ଆଲୋ ତୁ ଯାଉଛେ? ହଇରେ, ତୁ ଭାବିଛୁ ବୋଧେ ଭୁବନେଶ୍ୱର ଯାଉଛୁ, ସମସ୍ତେ ଗାଁ ବସ୍
ଛାଡ଼ିକି ଆସିବା ଦେଖୁନୁ ମାମୁଁକୁ।
ଯାଉ ସବୁ ଟିକେ ଏଇଠି ବସ୍ ଷ୍ଟାଣ୍ଡ ଛାଡ଼ି ଦେଇକି ଆସିବୁ ଭାରି। ମମି ମନା କରୁଥିଲା, ମମି ଟାଣି ଟୁଣି ବସେଇଦେଲେ ଭିତରେ। ଏ ଝିଅ, କୁଆଡ଼େ ଆଇଛ ତମେ? ନାଇଟ୍ ପିନ୍ଧିକି କୁଆଡ଼େ ଆଇଛ ତମେ? ଭୁବନେଶ୍ୱର ଯିବ? ଆକୁ ନେଇଯିବ ବସରେ ଭିଡ଼ି। ନାଇଁ, ବସରେ ଭିଡ଼ି ଭିଡ଼ି ନେଇଯିବ, ବରମୁଣ୍ଡାଟି ଛାଡ଼ିଦବ। ହେଲା, ତାକୁ ପଇସା ଦେବେ କହୁନୁ। କହିଲା ବାଇଆଣୀଟା କ'ଣ ଆଇଛି ସତରେ ନା ତାର ବାୟାଣୀ ହେଇଯିବ। ଖାଇ ଦେଇକି ପୁରା ତର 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 ହେଇକି ପୁରା ବାହାରି ପଡୁଛନ୍ତି ଆଉ। ପୁରା ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ସବୁ ରୋଷେଇ।
ତ ଫାଇନାଲି ସୋମୁର ବସ୍ ଆସିଗଲା। ତ ଆମେ ଜଷ୍ଟ ପହଞ୍ଚୁ ପହଞ୍ଚୁ ତା ବସ୍ ଆସିଯାଇଥିଲା ଆଉ ସେ ବସ୍ରେ ଏବେ ଯାଉଛି। ତ ଏଠୁ ଭୁବନେଶ୍ୱର ଯିବ, ଭୁବନେଶ୍ୱରରୁ ବାରିପଦା ବସ୍ ଅଛି, ସେଠି ସେ ରାତିରେ ହିଁ ବସ୍ ବସିବ। ତାକୁ ଛାଡ଼ି ଦେଇକି ବସ୍ ଷ୍ଟାଣ୍ଡରେ ଏବେ ଆମେ ଘରକୁ ଯାଉଛୁ। ତ ଟିକେ ସମୟ ପାଇଁ ଆମକୁ ଭଲ ଲାଗିଲାନି, କାହିଁକିନା ଏତେ ଦିନ ହେଲା ସେ ପାଖରେ ଥିଲା, ତ ଘରୁ କିଏ ବି ଏମିତି ହଠାତ୍ ଗଲେ ଭଲ ଲାଗେନି। ତ ଏମିତିରେ ଛୁଟି ହେଲେ ପୁଣି ସେ ଆସିବାର ଅଛି, ତ ଯେବେ ଆସିବ ଆପଣମାନଙ୍କ ସହିତ ପୁଣି ଭିଡ଼ିଓ ସେୟାର କରିବି। ଆଉ ଚାଲିଲୁ ଏବେ ଆମେ ଘରକୁ। ଆଉ ଲିତୁକୁ ଦେଖି ମୁଁ ଭାବିଲି ଭିଡ଼ିଓଟା କାଟିଦେବି, କିନ୍ତୁ ତାର ଏଇ ଗେଟଅପ୍ଟା ମୋତେ ବିଲକୁଲ କାଟିବା ଇଚ୍ଛା ହେଲାନି। ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆକ୍ଚୁଆଲି ଲିତୁକୁ ଟାଣି ଟୁଣିକି ମୁଁ ବସେଇ ଦେଇଥିଲି ଗାଡ଼ି ଭିତରେ। ମୁଁ କହିଲି, ଚାଲ ଚାଲ, ଲେଟ୍ ହେଇଗଲାଣି ଆଉ ତୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସେନା, ସେମିତି ନାଇଟ୍ ପିନ୍ଧିକି ପଳେଇ ଆସେ। ଆଉ ସେ କେମିତି ବସିଛି, ବାଇଆଣୀ ଲୋକ ଦେଖାଯାଉଛି। ତ ଚାଲନ୍ତୁ, ଆଜି ପାଇଁକି ଏତିକି ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେଥି ଯାଇ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ହାପି ହାପି ରୁହନ୍ତୁ। ତ ରହିଲି ଆଜି ପାଇଁକା, ପୁଣି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା।